ନମସ୍କାର ବନ୍ଧୁଗଣ, ଆଜି ଆମେ ଜୋସେଫ ମର୍ଫିଙ୍କ ଦ୍ୱାରା ଲିଖିତ ବିଲିଭ୍ ଇନ୍ ୟୋରସେଲ୍ଫ ପୁସ୍ତକ ବିଷୟରେ ଆଲୋଚନା କରିବା। ଆଶିଷ ସର୍ବଦା ମହତ୍ୱାକାଂକ୍ଷୀ ଥିଲେ, କିନ୍ତୁ ତାଙ୍କ ସନ୍ଦେହ ତାଙ୍କ ଜୀବନରେ ସର୍ବଦା ତାଙ୍କ ଆତ୍ମବିଶ୍ୱାସକୁ ପ୍ରାଧାନ୍ୟ ଦେଉଥିଲା। ଏକ ପ୍ରତିଷ୍ଠିତ ବ୍ୟାଙ୍କରେ ପରିଚାଳକ ପଦବୀରେ ପହଞ୍ଚିବା ସତ୍ତ୍ୱେ ସେ ଅନୁଭବ କଲେ ଯେ ଯଦି ତାଙ୍କର ଆତ୍ମବିଶ୍ୱାସ ଆହୁରି ଟିକେ ଅଧିକ ଥାନ୍ତା, ତେବେ ସେ ଆହୁରି ଭଲ କରିପାରିଥାନ୍ତେ। ଅଫିସ ପରେ ଗୋଟିଏ ଦିନ ଯେତେବେଳେ ସେ ତାଙ୍କ ଚା ଦୋକାନରେ ବସିଥିଲେ, ସେ ଏକ ପୁରୁଣା ପୁସ୍ତକ ଦେଖିଲେ, ଯାହା ତାଙ୍କର ଜଣେ ବନ୍ଧୁ ତାଙ୍କୁ ମାସେ ପୂର୍ବରୁ ଦେଇଥିଲେ, ଯାହାର ନାମ ହେଲା ବିଲିଭ୍ ଇନ୍ ୟୋରସେଲ୍ଫ, ଜୋସେଫ ମର୍ଫିଙ୍କ ଦ୍ୱାରା ଲିଖିତ ସୁନ୍ଦର ପୁସ୍ତକ। ସେ ଏହାକୁ କେବେ ବି ଠିକ୍ ଭାବରେ ପଢ଼ିନଥିଲେ, କିନ୍ତୁ ସେହିଦିନ ସେ କିଛି ଭିନ୍ନ ଅନୁଭବ କଲେ। ସେ ପୁସ୍ତକଟି ଖୋଲି ପ୍ରଥମ ପାଠ, "The Power of Self Belief Unlocks Your Potential", ଏହାକୁ ପଢ଼ିବା ଆରମ୍ଭ କଲେ। ପ୍ରଥମ କିଛି ଅନୁଚ୍ଛେଦରେ ଆଶିଷ ଅନୁଭବ କଲେ ଯେ ତାଙ୍କ ଜୀବନର ସବୁଠାରୁ ବଡ଼ ସମସ୍ୟା ହେଉଛି ସେ ନିଜକୁ ବିଶ୍ୱାସ କରୁନଥିଲେ। ସେ ନିଜକୁ କମ୍ ଆକଳନ କରୁଥିଲେ। ପ୍ରତ୍ୟେକ ଥର ତାଙ୍କୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା, ସେ ନକାରାତ୍ମକ ସମ୍ଭାବନା ବିଷୟରେ ଚିନ୍ତା କରିବାରୁ ପଛଘୁଞ୍ଚା ଦେଉଥିଲେ। ଏହି ପୁସ୍ତକରେ ଲେଖାଯାଇଛି ଯେ ଯଦି ଜଣେ ବ୍ୟକ୍ତି ନିଜ ଉପରେ ବିଶ୍ୱାସ ରଖେ, ତେବେ ସେ ଯେକୌଣସି କଷ୍ଟକୁ ଦୂର କରିପାରିବେ। ଏକ ଅଦୃଶ୍ୟ କାନ୍ଥ ଅଛି, ଯାହା ଆମକୁ ଆଗକୁ ବଢ଼ିବାକୁ ବାଧା ଦିଏ। ଆଶିଷଙ୍କ ମନରେ ଅନେକ ଅତୀତର ଘଟଣା ଚାଲିବାକୁ ଲାଗିଲା। ସେ ମନେ ପକାଇଲେ ଯେତେବେଳେ ସେ ତାଙ୍କ ଏମବିଏ ସମୟରେ ଏକ ବଡ଼ କର୍ପୋରେଟ୍ ଚାକିରି ପାଇଁ ଆବେଦନ କରିବାକୁ ଚିନ୍ତା କରିଥିଲେ, କିନ୍ତୁ ସେ ନିଜକୁ ମନାଇ ପାରିଲେ ନାହିଁ। ତାପରେ ଯେତେବେଳେ ତାଙ୍କୁ ବ୍ୟାଙ୍କରେ ଉଚ୍ଚ ପଦବୀ ପାଇଁ ସୁଯୋଗ ମିଳିଲା, ସେତେବେଳେ ମଧ୍ୟ ସେ ନିଜକୁ ଅଟକାଇ ରଖିଲେ ଯେ ଅନ୍ୟ ଲୋକମାନେ ତାଙ୍କଠାରୁ ଅଧିକ ସକ୍ଷମ ହେବେ। ସେହି ରାତିରେ ସେ ଘରକୁ ଆସିଲେ ଏବଂ ବହୁ ସମୟ ପର୍ଯ୍ୟନ୍ତ ପୁସ୍ତକର ପ୍ରଥମ ଅଧ୍ୟାୟ ପଢ଼ି ଚାଲିଲେ। ପ୍ରତ୍ୟେକ ଧାଡ଼ି ତାଙ୍କ ପାଇଁ ଲେଖାଯାଇଥିବା ପରି ମନେ ହେଉଥିଲା। ଏଥିରେ ଏକ ବାକ୍ୟାଂଶ ଲେଖାଯାଇଥିଲା, "ଆପଣଙ୍କର ଅଚେତନ ମନକୁ ଆପଣ ଯାହା କହୁଛନ୍ତି ତାହା ଗ୍ରହଣ କରେ। ତେଣୁ କୁହ ଯେ ଆପଣ ସକ୍ଷମ, ଶକ୍ତିଶାଳୀ, ଅଟଳ।" ଏହିଭଳି ସକାରାତ୍ମକ ବାକ୍ୟ କହିବାକୁ ଚେଷ୍ଟା କରନ୍ତୁ। ଆଶିଷ ଭାବିଲେ, ମୁଁ ଜଣେ ପ୍ରକୃତରେ ମୋର ଅଚେତନ ମନକୁ ନକାରାତ୍ମକ ଜିନିଷ ଦେଉଛି? ମୋର ଚିନ୍ତାଧାରା କ'ଣ ମୋତେ ରୋକିପାରୁଛି? ପରଦିନ ଯେତେବେଳେ ସେ ବ୍ୟାଙ୍କରେ ପହଞ୍ଚିଲେ, ତାଙ୍କ ଦଳ ତାଙ୍କୁ ଏକ ନୂତନ ପ୍ରକଳ୍ପ, ଏକ ନୂତନ ଋଣ ଯୋଜନା ଏହି ବିଷୟରେ କହିଲେ, ଯେଉଁଥିରେ ତାଙ୍କୁ ନେତୃତ୍ୱ ନେବାକୁ ପଡ଼ିବ। ଏହା ଏକ ବିରାଟ ସୁଯୋଗ ଥିଲା, କିନ୍ତୁ ଏକ ବିପଦ ମଧ୍ୟ ଥିଲା। ତାଙ୍କର ପ୍ରଥମ ପ୍ରତିକ୍ରିୟା ସେହି ପୁରୁଣା ଥିଲା, ନର୍ଭସ୍, ସନ୍ଦେହ, ଭୟ, ବିଫଳତା। କିନ୍ତୁ ତାପରେ ତାଙ୍କୁ ପୁସ୍ତକର ଶବ୍ଦ ଗୁଡ଼ିକ ମନେ ପଡ଼ିଲା, ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତି, ଆପଣ ଅଧା ଯୁଦ୍ଧ ଜିତି ସାରିଛନ୍ତି। ସେ ଦର୍ପଣରେ ନିଜକୁ ଦେଖିଲେ ଏବଂ ଏକ ନୂତନ ପରୀକ୍ଷଣ କରିବାକୁ ଭାବିଲେ। ତାଙ୍କ ପ୍ରତିଫଳନକୁ ଦେଖି ସେ କହିଲେ ଯେ ମୁଁ ସକ୍ଷମ, ମୁଁ ଏହା କରିପାରିବି, ମୁଁ ଜଣେ ମହାନ ନେତା। ପ୍ରଥମ ଥର ପାଇଁ ସେ ଟିକେ ଅସ୍ୱାଭାବିକ ଅନୁଭବ କଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେ ଏକ ଅଜବ ଆତ୍ମବିଶ୍ୱାସ ମଧ୍ୟ ଅନୁଭବ କଲେ। ସେ ଭାବିଲେ ଯେ ଯଦି ମୋର ସମଗ୍ର ଜୀବନ ସନ୍ଦେହରେ ବିତି ଯାଇପାରିବ, ତେବେ କିଛି ସପ୍ତାହ ପାଇଁ ସକାରାତ୍ମକ ନିଶ୍ଚିତତା ଦେଇ ନିଜକୁ ଦେଖିବା କ'ଣ ଏତେ କଷ୍ଟକର? ବୈଠକ ସମୟରେ ପ୍ରଥମ ଥର ପାଇଁ ସେ ଦ୍ୱିଧା ବିନା ତାଙ୍କର ଚିନ୍ତାଧାରା ଉପସ୍ଥାପନା କଲେ। ତାଙ୍କ ଦଳ ତାଙ୍କର ଅନ୍ତର୍ଦୃଷ୍ଟିକୁ ପସନ୍ଦ କଲେ ଏବଂ ଉଚ୍ଚ ପରିଚାଳନା ପାଇଁ ତାଙ୍କୁ ଏହି ପ୍ରକଳ୍ପର ନେତୃତ୍ୱ ଦେଲେ। ଏହା ପ୍ରଥମ ଥର ପାଇଁ ସେ ନିଜକୁ ଅଟକାଇ ନଥିଲେ ଏବଂ ସେ ଅନୁଭବ କଲେ ଯେ ତାଙ୍କର ଭୟ କେବଳ ଏକ ଭ୍ରମ। ପରବର୍ତ୍ତୀ କିଛି ସପ୍ତାହ ମଧ୍ୟରେ ଆଶିଷ ନିଜ ଉପରେ ବିଶ୍ୱାସ ବିକଶିତ କରିବା ପାଇଁ ଛୋଟ ଛୋଟ ପଦକ୍ଷେପ ନେଇଥିଲେ। ସେ ପ୍ରତିଦିନ ସକାଳେ ନିଜକୁ ସକାରାତ୍ମକ ନିଶ୍ଚିତତା ଦେବା ଆରମ୍ଭ କଲେ। ଯେତେବେଳେ ବି ଏକ ନକାରାତ୍ମକ ଚିନ୍ତା ଆସିଲା, ସେ ଏହାକୁ "ମୁଁ ଯଥେଷ୍ଟ ନୁହେଁ" ଏହା ସହିତ ବଦଳାଇ ଦେଲେ। ମୁଁ ପ୍ରତିଦିନ ଶିଖୁଛି ଏବଂ ଉନ୍ନତି କରୁଛି। ମୁଁ ବିଫଳ ହୁଏ। ପ୍ରତ୍ୟେକ ବିଫଳତା ସଫଳତା ଆଡ଼କୁ କେବଳ ଏକ ପଦକ୍ଷେପ। ଧୀରେ ଧୀରେ ସେ ପାର୍ଥକ୍ୟ ଦେଖିବା ଆରମ୍ଭ କଲେ। ତାଙ୍କର ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିଲା। ଯେଉଁମାନେ ପୂର୍ବରୁ ତାଙ୍କର ସଙ୍କୋଚ ଲକ୍ଷ୍ୟ କରୁଥିଲେ, ସେମାନେ ଏବେ ତାଙ୍କର ନିର୍ଣ୍ଣାୟକତାକୁ ପ୍ରଶଂସା କରିବା ଆରମ୍ଭ କଲେ। ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କର ନେତୃତ୍ୱ ଦକ୍ଷତାକୁ ଲକ୍ଷ୍ୟ କଲେ। ଗୋଟିଏ ଦିନ ଯେତେବେଳେ ଆଶିଷ ତାଙ୍କ କ୍ୟାବ୍ ଅଧିକାରୀ ରୋହିତ ସାର୍ଙ୍କ ପାଖକୁ ଆସିଲେ, "ମୁଁ ଆପଣଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁଥିଲି।" ରୋହିତ କିଛି ଆନ୍ଦୋଳନକାରୀ କହିଲେ, "ଅବଶ୍ୟ, କୁହନ୍ତୁ।" ଆଶିଷ ତାଙ୍କୁ ଉତ୍ସାହିତ କଲେ, "ସାର୍, ମୁଁ ଅନୁଭବ କରୁଛି ଯେ ମୁଁ ଏହି ବ୍ୟାଙ୍କରେ ଅଧିକ ବୃଦ୍ଧି ପାଇପାରିବି ନାହିଁ। ମୁଁ ନିଜକୁ ବିଶ୍ୱାସ କରେ ନାହିଁ ଯେ ମୁଁ ଏକ ବରିଷ୍ଠ ପଦବୀ ସମ୍ଭାଳି ପାରିବି।" ଆଶିଷ ତାଙ୍କ ପୁରୁଣା ଦିନଗୁଡ଼ିକୁ ମନେ ପକାଇଲେ। ସେ ଟିକେ ସ୍ମିତ ହସି ପଚାରିଲେ, "ଆପଣ କେବେ ଭାବିଛନ୍ତି କି ଏହା ହୁଏତ ଆପଣଙ୍କ ବିଶ୍ୱାସ ପ୍ରଣାଳୀର ଏକ ସମସ୍ୟା ହୋଇପାରେ? ମୁଁ କହୁଛି, ଆପଣ କେବେ ନିଜକୁ କହିଛନ୍ତି ଯେ ଆପଣ ସକ୍ଷମ, ଯେ ଆପଣ ଏହି ପଦବୀ ସମ୍ଭାଳି ପାରିବେ?" ରୋହିତ ନକାରାତ୍ମକ ଭାବରେ ମୁଣ୍ଡ ହଲାଇଲେ। ଆଶିଷ ତାଙ୍କ ସହିତ ତାଙ୍କ ପୁସ୍ତକର ପ୍ରଥମ ପାଠ ବାଣ୍ଟିଲେ। ଆପଣଙ୍କ ବିଶ୍ୱାସ ଆପଣଙ୍କ ବାସ୍ତବତାକୁ ଆକାର ଦିଏ। ଯଦି ଆପଣ ନିଜକୁ କୁହନ୍ତି ଯେ ଆପଣ ଏହା କରିପାରିବେ ନାହିଁ, ତେବେ ଆପଣଙ୍କ ମନ ତାହା ବିଶ୍ୱାସ କରିବ। କିନ୍ତୁ ଯଦି ଆପଣ ନିଜକୁ କୁହନ୍ତି ଯେ ଆପଣ କରିପାରିବେ, ତେବେ ଆପଣଙ୍କ ମନ ତାହା ବିଶ୍ୱାସ କରିବ। ରୋହିତ ସନ୍ଦେହରେ ମୁଣ୍ଡ ନୁଆଇଲା, କିନ୍ତୁ ତାଙ୍କ ଆଖିରେ କୌତୂହଳ ଥିଲା। ଆଶିଷ କହିଲେ, "ପ୍ରତିଦିନ ସକାଳେ ଦର୍ପଣରେ ଦେଖନ୍ତୁ ଏବଂ ନିଜକୁ କୁହନ୍ତୁ, ମୁଁ ସକ୍ଷମ, ମୁଁ ବଢ଼ୁଛି, ମୁଁ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ। କେବଳ ଗୋଟିଏ ସପ୍ତାହ ପାଇଁ ଚେଷ୍ଟା କରନ୍ତୁ ଏବଂ ତାପରେ ମୋତେ କୁହନ୍ତୁ ଯେ ଏହା କୌଣସି ପରିବର୍ତ୍ତନ ଆଣୁଛି କି ନାହିଁ।" ରୋହିତ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଏହାକୁ ଚେଷ୍ଟା କରିବେ। ଆଜି ଯେତେବେଳେ ସେ ତାଙ୍କ କ୍ୟାବ୍ ପାଖକୁ ଆସିଲେ, ସେ ଦେଖିଲେ ଯେ ପୂର୍ବରୁ ଯେଉଁ ବ୍ୟକ୍ତି ସନ୍ଦେହରେ ଥିଲେ, ସେ ଏବେ ଅନ୍ୟ କାହାକୁ ଆତ୍ମବିଶ୍ୱାସ ବିଷୟରେ ଶିକ୍ଷା ଦେଉଛନ୍ତି। ଏହି ପରିବର୍ତ୍ତନ ଏତେ ସହଜ ଘଟିଥିଲା ଯେ ସେ ନିଜେ ଏହା ଜାଣିପାରିଲେ ନାହିଁ। ସେ ହସି ତାଙ୍କ ଡେସ୍କରେ ରଖାଯାଇଥିବା ବିଲିଭ୍ ଇନ୍ ୟୋରସେଲ୍ଫ ପୁସ୍ତକଟିକୁ ଦେଖିଲେ। ହୁଏତ ଏହା କେବଳ ଆରମ୍ଭ। ସେ ଭାବିଲେ ଯେ ଆଶିଷ ପୂର୍ବ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ଅନୁଭବ କରୁଛନ୍ତି। ସେ ଅନୁଭବ କଲେ ଯେ ଯେତେବେଳେ ସେ ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କଲେ ଯେ ସବୁକିଛି ଆପେ ଆପେ ଘଟିବ। ଯେତେବେଳେ ସେ ଅଫିସରୁ ଘରକୁ ଫେରିଲେ, ସେ ପୁଣି ଥରେ ବିଲିଭ୍ ଇନ୍ ୟୋରସେଲ୍ଫ ପୁସ୍ତକଟି ଖୋଲିଲେ। ପରବର୍ତ୍ତୀ ଅଧ୍ୟାୟରେ ସେ ଏକ ନୂତନ ଜିନିଷ ପଢ଼ିଲେ, ନିଶ୍ଚିତକରଣ। ଏଥିରେ ଲେଖାଥିଲା ଯେ ଆମର ଅଚେତନ ମନ ଉପରେ ଆମର ପ୍ରଭାବ ବହୁତ କମ୍ ଅଛି। ନିୟନ୍ତ୍ରଣ ଅଛି, କିନ୍ତୁ ନିଶ୍ଚିତକରଣ ହେଉଛି ଏକ ଉପାୟ ଯାହାକୁ ଆମେ ପୁନଃ ପ୍ରୋଗ୍ରାମ କରିପାରିବା। ମର୍ଫି ଲେଖିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ପ୍ରତିଦିନ 3ରୁ 5 ମିନିଟ୍ ପାଇଁ ପ୍ରତିକ୍ରିୟା କୁହେ ଏବଂ ସକାଳ ଏବଂ ସନ୍ଧ୍ୟାରେ ଏହାକୁ ପୁନରାବୃତ୍ତି କରେ, ତେବେ ଧୀରେ ଧୀରେ ତାଙ୍କର ଅଚେତନ ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବା ଆରମ୍ଭ କରିବ। ଆଶିଷ ଭାବିଲେ ଯେ ଏହା ପ୍ରକୃତରେ କାମ କରିପାରିବ କି ନାହିଁ। ସେ ଭାବିଲେ ଯେ ଏହାକୁ ଚେଷ୍ଟା କରିବାରେ କ୍ଷତି କ'ଣ? ସେ ଦର୍ପଣ ସାମ୍ନାରେ ଠିଆ ହୋଇ ନିଜକୁ କହିଲେ, "ମୁଁ ଆତ୍ମବିଶ୍ୱାସୀ, ମୁଁ ସକ୍ଷମ, ମୁଁ ଜଣେ ମହାନ ନେତା।" ପ୍ରଥମେ ତାଙ୍କୁ ଟିକେ ଅଜବ ଲାଗିଲା। ସେ କେବେ ନିଜକୁ ଏହା କହିବେ ବୋଲି କଳ୍ପନା କରିନଥିଲେ। କିନ୍ତୁ ତାପରେ ସେ ଭାବିଲେ ଯେ ଯେତେବେଳେ ସେ ନିଜକୁ ସନ୍ଦେହ କରୁଥିଲେ, ସେତେବେଳେ ମଧ୍ୟ ସେ ପ୍ରମାଣ ବିନା ବିଶ୍ୱାସ କରିଥିଲେ ଯେ ସେ କିଛି କରିପାରିବେ ନାହିଁ। ତେଣୁ ଯଦି କୌଣସି ପ୍ରମାଣ ବିନା ସକାରାତ୍ମକ ଚିନ୍ତାଧାରା ସତ୍ୟ ମନେ ହୁଏ, ତେବେ ସକାରାତ୍ମକ ପ୍ରତିକ୍ରିୟା କାହିଁକି ନୁହେଁ? ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଏହି ପ୍ରକ୍ରିୟାକୁ ପ୍ରତିଦିନ ଗୋଟିଏ ସପ୍ତାହ ପାଇଁ ଅନୁସରଣ କରିବେ। ପରଦିନ ସକାଳେ ସେ ପ୍ରତିକ୍ରିୟା ଦୋହରାଇଲେ। ତାପରେ ଅଫିସକୁ ଯିବା ପୂର୍ବରୁ ମଧ୍ୟ ସେ ପ୍ରଥମ 2-3 ଦିନ ପାଇଁ ବହୁତ ପାର୍ଥକ୍ୟ କିଛି ଅନୁଭବ କଲେ ନାହିଁ। କିନ୍ତୁ ଚତୁର୍ଥ ଦିନ କିଛି ଅଜବ ଘଟଣା ଘଟିଲା। ବ୍ୟାଙ୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଉଚ୍ଚ ପରିଚାଳନା ଋଣ ଅନୁମୋଦନ ପ୍ରକ୍ରିୟାକୁ ସୁଗମ କରିବାକୁ ଚାହୁଁଥିଲେ। ଆଲୋଚନା ସମୟରେ ସମାଧାନ ଖୋଜାଯିବା ପରେ ଆଶିଷ ସଙ୍କୋଚ କରିବାକୁ ଲାଗିଲେ। କିନ୍ତୁ ତାପରେ ସେ ତାଙ୍କର ଦୃଢ଼ୋକ୍ତି ମନେ ପକାଇଲେ। "ମୁଁ ଜଣେ ମହାନ ନେତା, ମୋର ଧାରଣା ମୂଲ୍ୟବାନ।" ସେ ସଙ୍କୋଚରେ ତାଙ୍କର ପରାମର୍ଶ ଦେଲେ। ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତେ ତାଙ୍କ ଧାରଣାକୁ ପସନ୍ଦ କଲେ। ବରିଷ୍ଠ କାର୍ଯ୍ୟନିର୍ବାହୀମାନେ ତାଙ୍କ କଥାକୁ ଗମ୍ଭୀରତାର ସହିତ ନେଇଥିଲେ ଏବଂ ବୈଠକ ପରେ ତାଙ୍କ ବସ୍ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ସେ ଅନୁଭବ କରିଥିଲେ ଯେ ଦୃଢ଼ୋକ୍ତି କେବଳ ଶବ୍ଦ ନୁହେଁ। ଯେତେବେଳେ ସେ ନିଜ ମନରେ ନିଜକୁ ସକ୍ଷମ ବୋଲି ଭାବିବା ଆରମ୍ଭ କଲେ, ତାଙ୍କର ବ୍ୟବହାର ମଧ୍ୟ ସେହି ଅନୁସାରେ ପରିବର୍ତ୍ତନ ହେବାକୁ ଲାଗିଲା। ଗୋଟିଏ ଦିନ ଯେତେବେଳେ ସେ ରାତିରେ ଏକ ପୁସ୍ତକ ପଢ଼ୁଥିଲେ, ସେ ଆଉ ଏକ ଆକର୍ଷଣୀୟ ଜିନିଷ ପଢ଼ିଲେ। ଯେତେବେଳେ ଆମେ ଶୋଇବାକୁ ଯାଉଥିଲୁ, ଅଚେତନ ମନ ସବୁଠାରୁ ସକ୍ରିୟ ଥାଏ। ଏହାର ଅର୍ଥ ହେଉଛି ଯେ ଯଦି ଶୋଇବା ପୂର୍ବରୁ ଦୃଢ଼ୋକ୍ତି ପୁନରାବୃତ୍ତି କରାଯାଏ, ତେବେ ସେମାନଙ୍କର ପ୍ରଭାବ ଅଧିକ ଗଭୀର ହୋଇପାରେ। ସେହି ରାତିରେ ଆଶିଷ ଶୋଇବା ପୂର୍ବରୁ ଦୃଢ଼ୋକ୍ତି ପାଠ କଲେ। ସେ ଆଖି ବନ୍ଦ କରି କଳ୍ପନା କଲେ ଯେ ସେ ଜଣେ ସଫଳ ନେତା, ତାଙ୍କ ଦଳ ତାଙ୍କୁ ସମ୍ମାନ କରେ ଏବଂ ସେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆତ୍ମବିଶ୍ୱାସର ସହିତ ପରିଚାଳନା କରନ୍ତି। ଧୀରେ ଧୀରେ ଏହି ଅଭ୍ୟାସ ତାଙ୍କର ଅଭ୍ୟାସ ହୋଇଗଲା। ଏବେ ଦୃଢ଼ୋକ୍ତି ତାଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ ହୋଇଯାଇଥିଲା। ସେ ସକାଳେ ଉଠିବା ମାତ୍ରେ ପ୍ରଥମ କଥା ହେଲା ନିଜକୁ ସକାରାତ୍ମକ କଥା କହିବା। ଗୋଟିଏ ଦିନ ରୋହିତ ପୁଣି ତାଙ୍କ ପାଖକୁ ଅଫିସରେ ଆସିଲେ। "ସାର୍, ଆପଣ ମୋତେ ଯାହା କହିଥିଲେ ମୁଁ ତାହା ଚେଷ୍ଟା କଲି," ରୋହିତ କିଛି ସଙ୍କୋଚରେ କହିଲେ।
ଏବଂ ଏହା କ'ଣ କୌଣସି ପାର୍ଥକ୍ୟ ସୃଷ୍ଟି କଲା? ହଁ ସାର୍, ପ୍ରଥମେ ଏହା ବହୁତ ଅସ୍ୱାଭାବିକ ଲାଗିଲା, କିନ୍ତୁ ଯେତେବେଳେ ମୁଁ ଗୋଟିଏ ସପ୍ତାହ ପାଇଁ ନିଶ୍ଚିତତା କହିଲି, ମୋର ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିଲା। ଯେତେବେଳେ ମୋର କୌଣସି ସନ୍ଦେହ ହେଉଥିଲା, ମୁଁ ମୋର ନିଶ୍ଚିତତା ମନେ ରଖିଥିଲି। ଆଶିଷ ହସିଲେ। ରୋହିତଙ୍କ ଆଖିରେ ସେହି ଆତ୍ମବିଶ୍ୱାସ ଦେଖିଲେ, ଯାହା ପୂର୍ବରୁ ନଥିଲା। ଆମର ଶବ୍ଦ ଆମ ମନକୁ ଗଢ଼ି ତୋଳିଥାଏ, ଆଶିଷ କହିଲେ। ଯଦି ଆମେ ନିଜକୁ ନକାରାତ୍ମକ କଥା କହିଥାଉ, ତେବେ ଆମର ଅଚେତନ ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବ। କିନ୍ତୁ ଯଦି ଆମେ ନିଜକୁ ସକାରାତ୍ମକ କଥା କହିଥାଉ, ତେବେ ଆମର ସମ୍ପୂର୍ଣ୍ଣ ଚିନ୍ତାଧାରା ପରିବର୍ତ୍ତନ ହୋଇପାରେ। ରୋହିତ ମୁଣ୍ଡ ହଲାଇଲେ। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ହେଉଛି ସ୍ଥିରତା, ଆଶିଷ କହିଲେ। କେବଳ ଗୋଟିଏ କିମ୍ବା 2 ସପ୍ତାହ ପାଇଁ ନିଶ୍ଚିତତା କହିବା ସ୍ଥାୟୀ ପରିବର୍ତ୍ତନ ଆଣିବ ନାହିଁ। ଏହାକୁ ଅଭ୍ୟାସ କରିବାକୁ ପଡ଼ିବ। ମୁଁ ନିଶ୍ଚୟ ଚେଷ୍ଟା କରିବି ସାର୍, ରୋହିତ କହିଲେ। ଆଗାମୀ କିଛି ସପ୍ତାହ ମଧ୍ୟରେ ଆଶିଷ ତାଙ୍କର ନିଶ୍ଚିତତାକୁ ଆହୁରି ଦୃଢ଼ କରିଥିଲେ। ଏବେ ସେ କେବଳ ସାଧାରଣ ନିଶ୍ଚିତତା କହୁନଥିଲେ, ବରଂ ତାଙ୍କ ଜୀବନର ପରିସ୍ଥିତି ସହିତ ଜଡ଼ିତ ନିର୍ଦ୍ଦିଷ୍ଟ ନିଶ୍ଚିତତା କହିଥିଲେ। ଯେତେବେଳେ ତାଙ୍କୁ ଏକ କଷ୍ଟକର ନିଷ୍ପତ୍ତି ନେବାକୁ ପଡ଼ୁଥିଲା, ସେ କହିବେ, "ମୁଁ ଆତ୍ମବିଶ୍ୱାସର ସହିତ, ଚତୁରତାର ସହିତ ନିଷ୍ପତ୍ତି ନେଇଥାଏ।" ଯେତେବେଳେ କୌଣସି ବଡ଼ କାମ ଆସୁଥିଲା, ସେ କହୁଥିଲେ ଯେ ସେ ଚ୍ୟାଲେଞ୍ଜ ଗୁଡ଼ିକୁ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଯେତେବେଳେ ତାଙ୍କର ଆତ୍ମସନ୍ଦେହ ଥିଲା, ସେ କହୁଥିଲେ ଯେ ସେ ନିଜ ଉପରେ ଏବଂ ତାଙ୍କ ଦକ୍ଷତା ଉପରେ ବିଶ୍ୱାସ କରନ୍ତି। ଧୀରେ ଧୀରେ ତାଙ୍କର ସମ୍ପୂର୍ଣ୍ଣ ମାନସିକତା ବଦଳିବାକୁ ଲାଗିଲା। ଏବେ ସେ ପୂର୍ବ ପରି ଛୋଟ ଛୋଟ କଥାରେ ଭୟଭୀତ ହେଲେ ନାହିଁ। ସେ ପରିସ୍ଥିତିକୁ ଶାନ୍ତ ଭାବରେ ପରିଚାଳନା କଲେ ଏବଂ ତାଙ୍କର ନେତୃତ୍ୱ ଦକ୍ଷତାରେ ଉନ୍ନତି ହେବା ଆରମ୍ଭ ହେଲା। ଗୋଟିଏ ଦିନ ବ୍ୟାଙ୍କର ବରିଷ୍ଠ ପରିଚାଳନା ଘୋଷଣା କଲେ ଯେ ସେମାନଙ୍କୁ ଜଣେ ନୂତନ ଶାଖା ପରିଚାଳକ ଆବଶ୍ୟକ। ଅନେକ ଲୋକ ଆବେଦନ କରିପାରିବେ, କିନ୍ତୁ କଠିନ ପ୍ରତିଯୋଗିତା ହୋଇଥିଲା। ଆଶିଷଙ୍କ ମନରେ ପୁରୁଣା ଚିନ୍ତା ପୁଣି ଆସିବା ଆରମ୍ଭ ହେଲା, ମୁଁ ଏଥିପାଇଁ ପ୍ରସ୍ତୁତ କି? କିନ୍ତୁ ତାପରେ ସେ ତାଙ୍କ ଅଚେତନ ମନକୁ ନିୟନ୍ତ୍ରଣ କଲେ। ସେ ତାଙ୍କର ଦୃଢ଼ୋକ୍ତିକୁ ପୁନରାବୃତ୍ତି କଲେ ଏବଂ ନିଜକୁ ମନେ ପକାଇଲେ ଯେ ଯଦି ସେ ତାଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିଛନ୍ତି, ତେବେ ଏବେ ତାଙ୍କୁ ସେଇ ଚିନ୍ତାଧାରା ତାଙ୍କ କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ କରିବାକୁ ପଡ଼ିବ। ପରଦିନ ସେ ଆବେଦନ କଲେ। ଆଶିଷ ବ୍ୟାଙ୍କ ପରିଚାଳନା ନିକଟକୁ ତାଙ୍କର ଆବେଦନ ପଠାଇଲେ। ତାଙ୍କ ଭିତରେ ଭାବନାର ଏକ ଅଜବ ମିଶ୍ରଣ ଥିଲା। ଗୋଟିଏ ପଟେ ସେ ସାହସ ଦେଖାଇବାର ଉତ୍ସାହ ଥିଲା ଏବଂ ଅନ୍ୟପଟେ ପୁରୁଣା ଚିନ୍ତା ଥିଲା ଯେ ସେ ପ୍ରତ୍ୟାଖ୍ୟାନ ହୋଇପାରନ୍ତି। ମୁଁ ଯାଇଥିଲି। କିନ୍ତୁ ଏଥର ସେ ନିଜକୁ ଏହି ସନ୍ଦେହରେ ବୁଡ଼ିବାକୁ ହେବାକୁ ଚାହୁଁନଥିଲେ। ସେ ଦୃଢ଼ତାର ଅଭ୍ୟାସକୁ ଆହୁରି ଗଭୀର କଲେ ଏବଂ ନିଜ ମନରେ ଏହା ବସାଇବାକୁ ଲାଗିଲେ ଯେ ସେ ଏହି ପଦବୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରତିଦିନ ସକାଳେ ଯେତେବେଳେ ସେ ଦର୍ପଣ ସାମ୍ନାରେ ଠିଆ ହେଉଥିଲେ, ସେ ନିଜକୁ କହୁଥିଲେ, ମୁଁ ଏହି ଭୂମିକା ପାଇଁ ଉପଯୁକ୍ତ ପ୍ରାର୍ଥୀ। ମୋର ଦକ୍ଷତା, ଅଭିଜ୍ଞତା ଏବଂ ସଫଳତା ପାଇଁ ମନ ଅଛି। ତାଙ୍କ ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ଲାଗିଲା। ସେ ନିଜକୁ ଲକ୍ଷ୍ୟ କଲେ ଯେ ତାଙ୍କର ଶରୀର ଭାଷା ପୂର୍ବ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ହୋଇଗଲା। ତାଙ୍କର ଆଚରଣ ଅଧିକ ବୃତ୍ତିଗତ ଲାଗୁଥିଲା ଏବଂ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ଯେ ଏବେ ସେ ଦ୍ୱିଧାରେ ନିଷ୍ପତ୍ତି ନେଉନଥିଲେ, ବରଂ ସ୍ପଷ୍ଟତାର ସହିତ ଆଗକୁ ବଢ଼ୁଥିଲେ। ଗୋଟିଏ ଦିନ ସେ କାର୍ଯ୍ୟାଳୟରେ ମାନବ ସମ୍ବଳ ବିଭାଗରେ ଥିବା ମେଘାକୁ ଭେଟିଲେ। ସେ ଆକସ୍ମିକ ଭାବରେ ପଚାରିଲେ, ଆଶିଷ, ମୁଁ ଶୁଣିଲି ଯେ ଆପଣ ଶାଖା ପରିଚାଳକ ପଦବୀ ପାଇଁ ଆବେଦନ କରିଛନ୍ତି। ହଁ, ମୁଁ କରିଛି, ଆଶିଷ ସାମାନ୍ୟ ଦ୍ୱିଧାରେ ଉତ୍ତର ଦେଲେ। ବହୁତ ଭଲ। ଆପଣ ଜଣେ ଦୃଢ଼ ପ୍ରାର୍ଥୀ। ଆପଣଙ୍କର ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବା ଉଚିତ। ଆଶିଷ ହସିବାକୁ ଚେଷ୍ଟା କଲେ, କିନ୍ତୁ ଭିତରେ ଭିତରେ ସମାନ ସନ୍ଦେହ ଉଠିଲା, ମୁଁ କ'ଣ ପ୍ରକୃତରେ ଜଣେ ଦୃଢ଼ ପ୍ରାର୍ଥୀ? ସନ୍ଧ୍ୟାରେ ଘରକୁ ଯିବା ପରେ ସେ ପୁଣି ଥରେ ଏଥିରେ ବିଶ୍ୱାସ କରିବାକୁ ଚେଷ୍ଟା କଲେ। ସେ ତାଙ୍କ ପୁସ୍ତକ ଖୋଲିଲେ ଏବଂ ଏଥର ସେ ଯେଉଁ ପାଠ ପଢ଼ିଥିଲେ, ତାହା ତାଙ୍କ ଚିନ୍ତାଧାରାକୁ ବଦଳାଇ ଦେଲେ। ଡକ୍ଟର ମର୍ଫି ଲେଖିଥିଲେ ଯେ ବିଶ୍ୱାସ ଏବଂ କାର୍ଯ୍ୟ ମଧ୍ୟରେ ଏକ ଗଭୀର ସମ୍ପର୍କ ଅଛି। ଯେତେବେଳେ ଜଣେ ବ୍ୟକ୍ତି କିଛି ହାସଲ କରିବା ବିଷୟରେ ସନ୍ଦେହ କରେ, ତାଙ୍କର ମସ୍ତିଷ୍କ ଏହାକୁ ଅନୁଭବ କରିବା ପାଇଁ ଅତିରିକ୍ତ ପ୍ରୟାସ କରେ। ଏହା ଠିକ୍ ପ୍ଲେସିବୋ ପ୍ରଭାବ ପରି। ଯଦି ମସ୍ତିଷ୍କ ନିଶ୍ଚିତ ହୁଏ ଯେ କିଛି ସତ୍ୟ, ତେବେ ଶରୀର ମଧ୍ୟ ସେହି ଅନୁସାରେ ପ୍ରତିକ୍ରିୟା କରେ। ଆଶିଷ ନିଜକୁ ପଚାରିଲେ, ମୁଁ କ'ଣ ନିଜକୁ ବିଶ୍ୱାସ କରାଇବା ଉପରେ ନିର୍ଭର କରୁଥିଲି? କିନ୍ତୁ ଯଦି ସେ ପ୍ରକୃତରେ ତାଙ୍କ ବିଶ୍ୱାସକୁ କାର୍ଯ୍ୟରେ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଅଧିକ ସକ୍ରିୟ ଭାବରେ ବ୍ୟବହାର କରିବାକୁ ପଡ଼ିବ, ଯେପରି ସେ ପୂର୍ବରୁ ଏକ ଶାଖା ପରିଚାଳକ ହୋଇସାରିଛନ୍ତି। ପରଦିନଠାରୁ ସେ ଏକ ନୂତନ ପଦ୍ଧତି ଗ୍ରହଣ କଲେ। ଏବେ ସେ ତାଙ୍କର ବର୍ତ୍ତମାନର ଭୂମିକାରେ ଏକ ଶାଖା ପରିଚାଳକ ପରି ଚିନ୍ତା କରିବା ଆରମ୍ଭ କଲେ। ବୈଠକରେ ସେ ନିଜକୁ କେବଳ ଜଣେ କର୍ମଚାରୀ ଭାବରେ ନୁହେଁ, ବରଂ ଜଣେ ନେତା ଭାବରେ ଉପସ୍ଥାପନା କରିବା ଆରମ୍ଭ କଲେ। ଯେତେବେଳେ ବି କୌଣସି ଜଟିଳ ପରିସ୍ଥିତି ଆସିଲା, ସେ ବରିଷ୍ଠ ବ୍ୟକ୍ତିଙ୍କ ନିର୍ଦ୍ଦେଶ ଅପେକ୍ଷା କରିବା ପରିବର୍ତ୍ତେ ଏହାକୁ ସମାଧାନ କରିବା ପାଇଁ ଏକ ସକ୍ରିୟ ପଦ୍ଧତି ଗ୍ରହଣ କରିବା ଆରମ୍ଭ କଲେ। ଧୀରେ ଧୀରେ ଲୋକମାନେ ମଧ୍ୟ ତୁମକୁ ଲକ୍ଷ୍ୟ କରିବା ଆରମ୍ଭ କଲେ। "ଆଜିକାଲି ଆପଣ ବହୁତ ଆତ୍ମବିଶ୍ୱାସର ସହିତ ନିଷ୍ପତ୍ତି ନେଉଛନ୍ତି," ଜଣେ ସହକର୍ମୀ କହିଲେ। "ଏହାର କାରଣ ମୁଁ ଏବେ ଅନୁଭବ କରିବାକୁ ଆରମ୍ଭ କରିଛି ଯେ ମୁଁ ଏଥିପାଇଁ ପ୍ରସ୍ତୁତ," ସେ ଉତ୍ତର ଦେଲେ। ଆଉ ଏକ ବଡ଼ ଚ୍ୟାଲେଞ୍ଜ ଆସିଲା। ବ୍ୟାଙ୍କ ଜଣେ ଗୁରୁତ୍ୱପୂର୍ଣ୍ଣ କ୍ଲାଏଣ୍ଟଙ୍କ ଋଣ ଅନୁମୋଦନରେ ସମସ୍ୟା ସମ୍ମୁଖୀନ ହେଉଥିଲା। ପୂର୍ବରୁ ଆଶିଷ ଏପରି ମାମଲାରେ କେବଳ କାଗଜପତ୍ର ପରିଚାଳନା କରୁଥିଲେ ଏବଂ ବରିଷ୍ଠ ଲୋକଙ୍କ ସହିତ ପରାମର୍ଶ କରୁଥିଲେ। କିନ୍ତୁ ଏଥର ସେ ନିଜେ ଅନୁସନ୍ଧାନ କରୁଥିଲେ, କ୍ଲାଏଣ୍ଟଙ୍କ ଆବଶ୍ୟକତାକୁ ଗଭୀର ଭାବରେ ବୁଝିଥିଲେ ଏବଂ ଏଥିପାଇଁ ଏକ ବିସ୍ତୃତ ପ୍ରସ୍ତାବ ପ୍ରସ୍ତୁତ କରୁଥିଲେ। ଯେତେବେଳେ ସେ ତାଙ୍କ ବରିଷ୍ଠ ଲୋକଙ୍କ ନିକଟରେ ଏହି ପ୍ରସ୍ତାବ ଉପସ୍ଥାପନା କରିଥିଲେ, ସେମାନେ କୌଣସି ଦ୍ୱିଧା ବିନା ଏହାକୁ ଅନୁମୋଦନ କରିଥିଲେ। ଏହି ଅଭିଜ୍ଞତା ତାଙ୍କୁ ଆଉ ଏକ ବଡ଼ ଶିକ୍ଷା ଦେଇଥିଲା। ବିଶ୍ୱାସ କେବଳ ଚିନ୍ତା କରିବାରୁ ଆସିଯାଏ ନାହିଁ, ଏହା କାର୍ଯ୍ୟରୁ ଆସିଥାଏ। ଯେତେବେଳେ ସେ ନିଜକୁ ବିଶ୍ୱାସ କରାଇଥିଲେ ଯେ ସେ ଏହି ଭୂମିକା ପାଇଁ ପ୍ରସ୍ତୁତ, ତାଙ୍କର ଆଚରଣ ମଧ୍ୟ ସେହିପରି ହେବାକୁ ଲାଗିଲା। କିଛି ଦିନ ପରେ ତାଙ୍କର ମେଘା ସହିତ ଆଉ ଏକ ବୈଠକ ହୋଇଥିଲା। "ଆଶିଷ, ଆପଣଙ୍କର ସାକ୍ଷାତକାର ସ୍ଥିର ହୋଇଛି। ପ୍ୟାନେଲ ଆସନ୍ତା ସପ୍ତାହରେ ଆପଣଙ୍କର ମୂଲ୍ୟାଙ୍କନ କରିବ," ସେ ଆଶିଷଙ୍କୁ କହିଲେ। "ମୁଁ ପୂର୍ବରୁ ଏକ ଶାଖା ପରିଚାଳକ ପରି କାର୍ଯ୍ୟ କରୁଛି। ମୁଁ କେବଳ ସେମାନଙ୍କୁ ଦେଖାଇବାକୁ ଚାହୁଁଛି ଯେ ମୁଁ କ'ଣ ଥିଲି।" ଜାଣିଛନ୍ତି, ଏବେ ତାଙ୍କର ପ୍ରସ୍ତୁତି ପର୍ଯ୍ୟାୟ ଆରମ୍ଭ ହୋଇଗଲା। ସେ ନିଜକୁ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଯେପରିକି, ଯଦି ମୁଁ ଶାଖା ପରିଚାଳକ ହୋଇଥାନ୍ତି, ତେବେ ମୁଁ କେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥାନ୍ତି? ମୋର କ'ଣ ସମାଧାନ ହୋଇଥାନ୍ତା? ସେ ତାଙ୍କର ପୂର୍ବ ଅଭିଜ୍ଞତାକୁ ବିଶ୍ଳେଷଣ କଲେ, ତାଙ୍କର ସଫଳତା ଗୁଡ଼ିକୁ ଉଲ୍ଲେଖ କଲେ ଏବଂ ନେତୃତ୍ୱ କୌଶଳ ଶିଖିଥିବା ସମସ୍ତ ଜିନିଷକୁ ମନେ ପକାଇଲେ। ସାକ୍ଷାତକାର ଦିନ ସେ ଆତ୍ମବିଶ୍ୱାସର ସହିତ ପ୍ୟାନେଲ ସମ୍ମୁଖରେ ବସିଲେ। ପ୍ରଥମ ପ୍ରଶ୍ନ ଥିଲା, "ଆଶିଷ, ଆପଣ କାହିଁକି ଏହି ଭୂମିକା ପାଇଁ ଆପଣଙ୍କୁ ସର୍ବୋତ୍ତମ ପ୍ରାର୍ଥୀ ବୋଲି ଭାବନ୍ତି?" ପ୍ରଥମେ ସେ ଏହି ପ୍ରଶ୍ନର ଉତ୍ତର ବିଷୟରେ ଚିନ୍ତା କରିବାକୁ ସଙ୍କୋଚ କରିଥାନ୍ତେ। ସେ ଏକ ମାନସିକତା ବିକାଶ କରିଛନ୍ତି, ସକ୍ରିୟ ନିଷ୍ପତ୍ତି ନେଇଛନ୍ତି ଏବଂ ଜଣେ ନେତା ପରି ଚିନ୍ତା କରିବା ଆରମ୍ଭ କରିଛନ୍ତି। ଏହି ଭୂମିକା ମୋ ପାଇଁ କେବଳ ଏକ ପଦୋନ୍ନତି ନୁହେଁ, ବରଂ ଏକ ସ୍ୱାଭାବିକ ପ୍ରଗତି। ପ୍ୟାନେଲ ତାଙ୍କୁ ଧ୍ୟାନର ସହିତ ଶୁଣିଲେ ଏବଂ ପ୍ରଭାବିତ ହେଲେ। ସାକ୍ଷାତକାର ଶେଷ ହେଲା ଏବଂ ପରଦିନ ଆଶିଷଙ୍କୁ ସରକାରୀ ନିଶ୍ଚିତକରଣ ମିଳିଲା। ତାଙ୍କୁ ନୂତନ ଶାଖାର ପରିଚାଳକ କରାଯାଇଥିଲା। ଯେତେବେଳେ ସେ ଏହି ଖବର ଶୁଣିଲେ, ସେ ଏକ ମୁହୂର୍ତ୍ତ ପାଇଁ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ତାପରେ ସେ ନିଜକୁ କହିଲେ ଯେ ଏହା କେବଳ ମୋର କଠିନ ପରିଶ୍ରମର ଫଳାଫଳ ନୁହେଁ, ବରଂ ମୋର ବିଶ୍ୱାସ ଏବଂ କାର୍ଯ୍ୟର ଫଳାଫଳ। ସେ ଅନୁଭବ କଲେ ଯେ ଯେତେବେଳେ ଆମେ କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ନିଜର ବୋଲି ଗ୍ରହଣ କରୁ, ଯେତେବେଳେ ଆମେ କେବଳ ନିଶ୍ଚିତତା କହିନଥାଉ, ବରଂ ସେଇ ବିଶ୍ୱାସ ସହିତ ବଞ୍ଚିଥାଉ, ସେତେବେଳେ ଜିନିଷଗୁଡ଼ିକ ଆମ ସପକ୍ଷରେ ଘଟିବା ଆରମ୍ଭ କରେ। ଏବେ ତାଙ୍କର ଯାତ୍ରା ଏକ ନୂତନ ପର୍ଯ୍ୟାୟରେ ଥିଲା, କିନ୍ତୁ ସେ ଜାଣିଥିଲେ ଯେ ଆଗକୁ ଆହୁରି ଅନେକ ଚ୍ୟାଲେଞ୍ଜ ରହିବ ଏବଂ ତାଙ୍କୁ ପ୍ରତ୍ୟେକ ଥର ତାଙ୍କର ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ଆଶିଷ ଏବେ ତାଙ୍କର ନୂତନ ଭୂମିକାରେ ସମ୍ପୂର୍ଣ୍ଣ ସ୍ଥିର ହୋଇଯାଇଥିଲେ, କିନ୍ତୁ ଏକ ନୂତନ ଦାୟିତ୍ୱ ସହିତ ନୂତନ ଚ୍ୟାଲେଞ୍ଜ ଆସିଥାଏ। ଆରମ୍ଭରେ ଉତ୍ସାହ ଥିଲା, କିନ୍ତୁ ଦିନ ବିତିବା ସହିତ ସେ ଅନୁଭବ କଲେ ଯେ ଶାଖା ପରିଚାଳକ ହେବା କେବଳ ଏକ ପଦବୀ ନୁହେଁ, ବରଂ ଏକ ମାନସିକତା। ପୂର୍ବରୁ ଯେତେବେଳେ ସେ ନିଷ୍ପତ୍ତି ନେଉଥିଲେ, ସେ କେବଳ ନିଜ କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ସମଗ୍ର ଦଳର ଅଭିବୃଦ୍ଧି ଉପରେ ଧ୍ୟାନ ଦେବାକୁ ପଡ଼ୁଥିଲା। ଅନେକ ଥର ସେ ଅନୁଭବ କଲେ ଯେ ହୁଏତ ସେ ଏହି ସ୍ତରର ଦାୟିତ୍ୱ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହାନ୍ତି। ଗୋଟିଏ ଦିନ ଯେତେବେଳେ ବ୍ୟାଙ୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲା, ଜଣେ ବଡ଼ ଗ୍ରାହକଙ୍କ ଋଣ ଆବେଦନ ପ୍ରକ୍ରିୟାରେ ଫସିଗଲେ। ଆଶିଷ ଅନୁଭବ କଲେ ଯେ ସେ ପୁଣି ଥରେ ଆତ୍ମସନ୍ଦେହର ସମାନ ଧାରାରେ ଯାଉଛନ୍ତି। ପ୍ରଥମେ ସେ ସହଜାତ ଭାବରେ ଭାବିଲେ ଯେ ସେ ଏହି ସମସ୍ୟା ବିଷୟରେ ବରିଷ୍ଠମାନଙ୍କ ସହିତ ଆଲୋଚନା କରିବା ଉଚିତ। କିନ୍ତୁ ପରେ ତାଙ୍କୁ ମନେ ପଡ଼ିଲା ଯେ ଏବେ ସେ ନିଜେ ଜଣେ ବରିଷ୍ଠ, ତାଙ୍କୁ ତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ସେ ପରିସ୍ଥିତିର ବିଶ୍ଳେଷଣ କଲେ, ତାଙ୍କ ଦଳର ସଦସ୍ୟମାନଙ୍କ ସହିତ ଆଲୋଚନା କଲେ ଏବଂ ଶେଷରେ ଏକ ସମାଧାନ ପାଇଲେ, ଯାହା କେବଳ କ୍ଲାଏଣ୍ଟ ପାଇଁ ଭଲ ନୁହେଁ, ବରଂ ବ୍ୟାଙ୍କର ନୀତି ସହିତ ମଧ୍ୟ ସମାନ ଥିଲା। ଯେତେବେଳେ ସେ ସମାଧାନ କାର୍ଯ୍ୟକାରୀ କଲେ ଏବଂ ଦେଖିଲେ ଯେ ସବୁକିଛି ଠିକ୍ ଭାବରେ କାମ କରୁଛି, ସେ ଅନୁଭବ କଲେ ଯେ ସେ ଅଧିକ ସକ୍ଷମ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ଭିତରେ ଭୟ ଏବଂ ସନ୍ଦେହ ଏବେ ବି ରହିଛି। ସେଇ ରାତିରେ ସେ ପୁଣି ଥରେ ବିଲିଭ୍ ଇନ୍ ୟରସେଲ୍ଫ ପୁସ୍ତକଟି ଖୋଲିଲେ। ଏଥର ପାଠଟି ତାଙ୍କୁ ବହୁତ ଗଭୀର ସ୍ତରରେ ପ୍ରଭାବିତ କଲା। ଡକ୍ଟର ମର୍ଫି ଦୁଇଟି ପକ୍ଷୀଙ୍କ କାହାଣୀ କହିଥିଲେ, ଯେଉଁମାନେ ଉଡ଼ିବା ଶିଖୁଥିଲେ। ପ୍ରଥମ ପକ୍ଷୀ ତାର ବସା ଡାଳକୁ ଦୃଢ଼ ଭାବରେ ଧରିଥିଲା, କାରଣ ସେ ଭୟ କରୁଥିଲା ଯେ ଯଦି ସେ ଉଡ଼ିବାକୁ ଚେଷ୍ଟା କରେ ଏବଂ ପଡ଼ିଯାଏ, ତେବେ କ'ଣ ହେବ। ଦ୍ୱିତୀୟ ପକ୍ଷୀ ତାର ଭୟକୁ ଅଣଦେଖା କରି ସାହସ ସଂଗ୍ରହ କଲା ଏବଂ ପ୍ରଥମ ଥର ପାଇଁ ତାର ଡେଣା ବିସ୍ତାର କଲା। ସେ ଉଡ଼ିବାକୁ ଚେଷ୍ଟା କଲା। ଏହା କିଛି ଥର ତଳେ ପଡ଼ିଗଲା, କିନ୍ତୁ ପ୍ରତ୍ୟେକ ଥର ତାର ଭୟ ପଛରେ ପକାଇ ଆଗକୁ ବଢ଼ିଲା। ଧୀରେ ଧୀରେ ଏହା ସେହି ଉଚ୍ଚତାରେ ପହଞ୍ଚିଲା, ଯେଉଁଠାରେ ପ୍ରଥମ ପକ୍ଷୀ କେବଳ ସ୍ୱପ୍ନ ଦେଖିପାରିବ। ଆଶିଷ ଅନୁଭବ କଲେ ଯେ ଏହି କାହାଣୀ ତାଙ୍କ ପାଇଁ ଲେଖାଯାଇଛି। ସେ ନିଜକୁ ପଚାରିଲେ ଯେ ସେ ମଧ୍ୟ ପ୍ରଥମ ପକ୍ଷୀ ପରି ତାଙ୍କର ପୁରୁଣା ଆରାମଦାୟକ କ୍ଷେତ୍ରରେ ଲାଗି ରହିଛନ୍ତି କି? ସେ ନିଜକୁ ଏକ ଶାଖା ପରିଚାଳକ ହେବାକୁ ପ୍ରସ୍ତୁତ କଲେ। ବିଶ୍ୱାସ ଏବଂ ଦୃଢ଼ତାର ସହିତ ଆଗକୁ ବଢ଼ିଲେ। କିନ୍ତୁ ଏବେ କ'ଣ? ସେ ତାଙ୍କର ସନ୍ଦେହ ଛାଡ଼ି ଆଗକୁ ବଢ଼ିବାକୁ ପ୍ରସ୍ତୁତ। ସେ ପରଦିନଠାରୁ ତାଙ୍କର ଆଭିମୁଖ୍ୟ ବଦଳାଇଲେ। ଏବେ ସେ କେବଳ ତାଙ୍କର ଭୂମିକା ପରିଚାଳନା କରୁଥିଲେ ତାହା ନୁହେଁ, ବରଂ ସକ୍ରିୟ ଭାବରେ ଶିଖୁଥିଲେ। ସେ ତାଙ୍କ ଦଳର ସଦସ୍ୟମାନଙ୍କ ସହିତ ଆଲୋଚନା ଆରମ୍ଭ କଲେ, ସେମାନଙ୍କର ଚ୍ୟାଲେଞ୍ଜ ଗୁଡ଼ିକୁ ବୁଝିଲେ ଏବଂ ଏପରି ଏକ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କଲେ, ଯେଉଁଠାରେ ସମସ୍ତେ ଖୋଲାଖୋଲି ଭାବରେ ସେମାନଙ୍କର ମତାମତ ପ୍ରକାଶ କରିପାରିବେ। ଯେତେବେଳେ କୌଣସି ବି ସମସ୍ୟା ଉପୁଜିଲା, ସେ ପାରମ୍ପରିକ ଉପାୟରେ ଏହାକୁ ପରିଚାଳନା କରିବା ପରିବର୍ତ୍ତେ ନୂତନ ଉପାୟ ଅନୁସନ୍ଧାନ କଲେ। ଧୀରେ ଧୀରେ ତାଙ୍କ ଦଳ ମଧ୍ୟ ତାଙ୍କର ଶକ୍ତିକୁ ଶୋଷଣ କରିବାକୁ ଲାଗିଲେ। ତାପରେ ଗୋଟିଏ ଦିନ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ଆଶିଷଙ୍କୁ ଡାକିଲେ। "ଆଗାମୀ ମାସରେ ଆପଣଙ୍କୁ ଏକ ନୂତନ ଶାଖାର ଦାୟିତ୍ୱ ଦିଆଯାଉଛି। ଏହା ଆମର ନିମ୍ନ ପ୍ରଦର୍ଶନ କରୁଥିବା ଶାଖା ମଧ୍ୟରୁ ଗୋଟିଏ ଏବଂ ଆମେ ଭାବୁଛୁ ଯେ ଆପଣ ଏହାକୁ ବଦଳାଇ ପାରିବେ।" ପୂର୍ବରୁ ଯଦି ତାଙ୍କୁ ଏହି ସୁଯୋଗ ମିଳିଥାନ୍ତା, ତେବେ ସେ ଭୟଭୀତ ହୋଇଥାନ୍ତେ। ସେ କ'ଣ ଏତେ ବଡ଼ ଦାୟିତ୍ୱ ନେଇପାରିବେ? ସେ ବିନା ଦ୍ୱିଧାରେ ଉତ୍ତର ଦେଲେ, "ମୁଁ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। ମୁଁ ଶାଖାକୁ ଉନ୍ନତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି।" ନୂତନ ଶାଖାକୁ ଆସିବା ମାତ୍ରେ ସେ ବୁଝିପାରିଲେ ଯେ ଏହି କାର୍ଯ୍ୟ ସହଜ ହେବ ନାହିଁ। ସେଠାକାର କର୍ମଚାରୀମାନେ ନିରୁତ୍ସାହିତ ହୋଇଯାଇଥିଲେ, ଗ୍ରାହକଙ୍କ ବିଶ୍ୱାସ ହ୍ରାସ ପାଇଥିଲା ଏବଂ ସାମଗ୍ରିକ କାର୍ଯ୍ୟ ସଂସ୍କୃତି ମଧ୍ୟ କିଛିଟା ନକାରାତ୍ମକ ଥିଲା। କିନ୍ତୁ ଆଶିଷ ଏବେ ପରିବର୍ତ୍ତନକୁ ଭୟ କଲେ ନାହିଁ। ସେ ତାଙ୍କ ଦଳକୁ ଏକତ୍ର କରି କେବଳ ଗୋଟିଏ ପ୍ରଶ୍ନ ପଚାରିଲେ, "ଯଦି ଆମେ ଏହି ଶାଖାକୁ ସଫଳ କରିବାକୁ ଚାହୁଁ, ତେବେ ପ୍ରଥମେ ଆମକୁ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ?" ପ୍ରଥମେ ଲୋକମାନେ ଦ୍ୱିଧାଗ୍ରସ୍ତ ଥିଲେ, କିନ୍ତୁ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଧାରଣା ଆସିବା ଆରମ୍ଭ ହେଲା। କେହି ଜଣେ କହିଲେ ଯେ ଗ୍ରାହକଙ୍କ ସେବାକୁ ଉନ୍ନତ କରିବାକୁ ପଡ଼ିବ। କେହି ଜଣେ କହିଲେ ଯେ ଆଭ୍ୟନ୍ତରୀଣ ପ୍ରକ୍ରିୟା ଗୁଡ଼ିକୁ ସୁଗମ କରିବା ଗୁରୁତ୍ୱପୂର୍ଣ୍ଣ। ଆଶିଷ ସମସ୍ତଙ୍କ କଥା ଶୁଣିଲେ ଏବଂ ତାପରେ ଏକ ସାହସିକ ନିଷ୍ପତ୍ତି ନେଲେ। ସେ ସମସ୍ତଙ୍କ ସହିତ ଏକ ନୂତନ କାର୍ଯ୍ୟ ସଂସ୍କୃତି ବିକଶିତ କରିବେ, ଯେଉଁଠାରେ ସମସ୍ତେ ନିଜ ଉପରେ ବିଶ୍ୱାସ କରିବେ ଏବଂ ସର୍ବୋତ୍ତମ କାର୍ଯ୍ୟଦକ୍ଷତା ଦେବେ। ସେ ତାଙ୍କ ଦଳରେ ସମାନ ବିଶ୍ୱାସ ପ୍ରଣାଳୀ ପ୍ରତିଷ୍ଠା କରିବାକୁ ଚେଷ୍ଟା କଲେ, ଯାହା ସେ ନିଜେ ଶିଖିଥିଲେ। ସେ ଏକ ସରଳ ବ୍ୟାୟାମ ଆରମ୍ଭ କଲେ। ପ୍ରତିଦିନ ସକାଳେ ଦଳର ସଦସ୍ୟମାନେ ସେମାନଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଏବଂ ଶକ୍ତିକୁ ଉଚ୍ଚ ସ୍ୱରରେ କହିବେ। ଆରମ୍ଭରେ ଏହା ଅଜବ ଲାଗିଲା, କିନ୍ତୁ କିଛି ସପ୍ତାହ ମଧ୍ୟରେ ଦଳର ଆତ୍ମବିଶ୍ୱାସ ସ୍ତର ବଢ଼ିବାକୁ ଲାଗିଲା। ଯେଉଁମାନେ ପୂର୍ବରୁ ନିର୍ଦ୍ଦେଶ ପାଇଁ ଅପେକ୍ଷା କରୁଥିଲେ, ସେମାନେ ନିଜେ ପଦକ୍ଷେପ ନେବା ଆରମ୍ଭ କଲେ। ଧୀରେ ଧୀରେ ଫଳାଫଳ ଆସିବା ଆରମ୍ଭ ହେଲା। ଗ୍ରାହକ ସେବା ମୂଲ୍ୟାଙ୍କନ ଉନ୍ନତ ହେବା ଆରମ୍ଭ ହେଲା। ଶାଖାରେ ଲୋକଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା ଏବଂ ଯେଉଁ ଶାଖା ଥରେ ଖରାପ ପ୍ରଦର୍ଶନ କରୁଥିଲା, ତାହା ଏବେ ବ୍ୟାଙ୍କ ଶ୍ରେଷ୍ଠ ପ୍ରଦର୍ଶନୀ ଶାଖା ମଧ୍ୟରୁ ଗୋଟିଏ ହୋଇଗଲା। ଗୋଟିଏ ଦିନ ଯେତେବେଳେ ଆଶିଷ ତାଙ୍କ ଶାଖା ବାହାରେ ଠିଆ ହୋଇଥିଲେ, ସେ ନିଜକୁ ପ୍ରଥମ ପକ୍ଷୀ ପରି ପାଇଲେ। ସେ ପୂର୍ବରୁ ତାଙ୍କ ପୁରୁଣା ଶାଖାର ଆରାମ କ୍ଷେତ୍ରରେ ଥିଲେ, କିନ୍ତୁ ଏବେ ସେ ନିଜକୁ ଚ୍ୟାଲେଞ୍ଜ କରି କିଛି ବଡ଼ ହାସଲ କରିଥିଲେ। ସେ ବୁଝିପାରିଲେ ଯେ ଅଭିବୃଦ୍ଧିର ପ୍ରକୃତ ଅର୍ଥ କେବଳ ଏକ ପଦବୀ ହାସଲ କରିବା ନୁହେଁ, ବରଂ ନିଜକୁ ନୂତନ ସ୍ତରକୁ ଠେଲିବା। ସେ ପୁଣି ଥରେ ତାଙ୍କ ପୁସ୍ତକ ଖୋଲିଲେ ଏବଂ ସେ ପଢ଼ିଥିବା ଶେଷ ଧାଡ଼ି ତାଙ୍କୁ ଭିତରକୁ ପ୍ରେରଣା ଦେଲା। ନିଜ ଉପରେ ବିଶ୍ୱାସ ଜନ୍ମରୁ ଏକ ପ୍ରାକୃତିକ ଉପହାର। ପ୍ରତିକୂଳତାକୁ ଜୟ କରି ସଫଳତା ଆଡ଼କୁ ପ୍ରେରିତ କରୁଥିବା ଶକ୍ତି ହୋଇଯାଏ। ଏବେ ଆଶିଷ ଜାଣିପାରିଲେ ଯେ ତାଙ୍କର ଯାତ୍ରା ଏଠାରେ ଶେଷ ହୋଇନାହିଁ।
ବରଂ ଏହା ଏକ ନୂତନ ଉଡ଼ାଣର ଆରମ୍ଭ ଥିଲା। ଆଶିଷ ଏବେ ଅନୁଭବ କରିବାକୁ ଲାଗିଲେ ଯେ ତାଙ୍କର ଅଭିବୃଦ୍ଧି କେବଳ ଏକ ପଦବୀ ହାସଲ କରିବା ବିଷୟରେ ନୁହେଁ, ବରଂ ନିଜକୁ ନୂତନ ସ୍ତରକୁ ଠେଲିବା ବିଷୟରେ। ସେ କେବଳ ବ୍ୟାଙ୍କ ପରିଚାଳକ ହେଉନଥିଲେ, ବରଂ ତାଙ୍କର ଚିନ୍ତାଧାରା ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉଥିଲା। ପୂର୍ବରୁ ସେ ନିଜକୁ ଜଣେ ମଧ୍ୟମ ପରିଚାଳନା କର୍ମଚାରୀ ବୋଲି ଭାବୁଥିଲେ, ଯାହାଙ୍କର ଦାୟିତ୍ୱ କେବଳ କାର୍ଯ୍ୟ ପରିଚାଳନା କରିବା ଥିଲା। କିନ୍ତୁ ଏବେ ସେ ଅନୁଭବ କରିବାକୁ ଆରମ୍ଭ କରିଥିଲେ ଯେ ନେତୃତ୍ୱର ପ୍ରକୃତ ଅର୍ଥ କ'ଣ। ଏହା କେବଳ ବ୍ୟବସ୍ଥା ଏବଂ ଲୋକଙ୍କୁ ପରିଚାଳନା କରିବା ନୁହେଁ, ବରଂ ନିଜର ଚିନ୍ତାଧାରାକୁ ଏପରି ସ୍ତରକୁ ନେଇଯିବା ଯେଉଁଠାରେ ବଡ଼ ନିଷ୍ପତ୍ତି ନେବାରେ କୌଣସି ଦ୍ୱିଧା ନାହିଁ। ନୂତନ ଶାଖାକୁ ସଫଳ କରିବା ପରେ ବ୍ୟାଙ୍କର ଉଚ୍ଚ ପରିଚାଳନାର ନଜର ଏବେ ଆଶିଷଙ୍କ ଉପରେ ଥିଲା। ସେ କେବଳ ଏକ ନିମ୍ନମାନର ଶାଖାକୁ ବୁଲି ଦେଖିନଥିଲେ, ବରଂ ସେ ସେଠାରେ କର୍ମଚାରୀଙ୍କ ମାନସିକତାକୁ ମଧ୍ୟ ପରିବର୍ତ୍ତନ କରିଥିଲେ। କିନ୍ତୁ ତାଙ୍କ ପାଇଁ ସବୁଠାରୁ ବଡ଼ ଶିକ୍ଷା ହେଉଛି ଯେ ସେ ପ୍ରଥମ ଥର ପାଇଁ ତାଙ୍କର ଅଚେତନ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରିଥିଲେ। ସେ ତାଙ୍କର ସନ୍ଦେହକୁ ପଛରେ ପକାଇ ନିଜକୁ ଏପରି ସ୍ତରରେ ଦେଖିବା ଆରମ୍ଭ କରିଥିଲେ, ଯାହା ସେ ପୂର୍ବରୁ କେବେ କଳ୍ପନା କରିପାରିନଥିଲେ। ଗୋଟିଏ ଦିନ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରୁ ଆଉ ଏକ ଫୋନ୍ ଆସିଲା। ଏଥର ଏକ ନୂତନ ଚ୍ୟାଲେଞ୍ଜ ଥିଲା, ଏକ ଉଦ୍ୟୋଗ ସ୍ଥାପନ କରିବାର ସୁଯୋଗ। ଏହା ପୂର୍ବରୁ ଥିବା ଶାଖାଗୁଡ଼ିକୁ ପରିଚାଳନା କରିବା ଅପେକ୍ଷା ଏକ ବଡ଼ କାମ ଥିଲା, କାରଣ ଏଠାରେ ଆଶିଷଙ୍କୁ ସବୁକିଛି ଆରମ୍ଭରୁ ଆରମ୍ଭ କରିବାକୁ ପଡ଼ିଥିଲା। "ମୁଁ ଭାବିଥିଲି ହୁଏତ ସେ ଏହି ପ୍ରୋଜେକ୍ଟ ପାଇଁ କାମ କରୁଛନ୍ତି, ସେ ପ୍ରସ୍ତୁତ ନୁହନ୍ତି।" କିନ୍ତୁ ତାପରେ ସେ ନିଜକୁ ସେହି ପ୍ରଶ୍ନ ପଚାରିଲେ ଯାହା ସେ ତାଙ୍କ ପୂର୍ବ ଯାତ୍ରାରେ ଶିଖିଥିଲେ, "ମୁଁ କ'ଣ ମୋର ଅବଚେତନ ମନକୁ ସୀମିତ କରୁଛି?" ସେ ତାଙ୍କ ଭିତରେ ଥିବା ଭୟକୁ ଚିହ୍ନି ପାରିଲେ ଏବଂ ଏହାକୁ ପଛରେ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସେ ଏହି ନୂତନ ଶାଖା ସ୍ଥାପନ ପାଇଁ ଏକ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କଲେ। ପ୍ରଥମେ ସେ ତାଙ୍କର ଅବଚେତନ ମନକୁ ସକାରାତ୍ମକ ନିଶ୍ଚିତକରଣରେ ପୂର୍ଣ୍ଣ କରିବା ଆରମ୍ଭ କଲେ। "ମୁଁ ଜଣେ ସଫଳ ନେତା। ମୁଁ ଏକ ଉଚ୍ଚ ପ୍ରଦର୍ଶନକାରୀ ଦଳ ସୃଷ୍ଟି କରିପାରିବି। ମୁଁ ଏହି ଚ୍ୟାଲେଞ୍ଜ ପାଇଁ ମନୋନୀତ ହୋଇଛି, କାରଣ ମୁଁ ଏଥିରେ ସକ୍ଷମ।" ପୂର୍ବରୁ ଏଗୁଡ଼ିକ କେବଳ ଶବ୍ଦ ପରି ମନେ ହେଉଥିଲା, କିନ୍ତୁ ଯେତେବେଳେ ସେ ସେଗୁଡ଼ିକୁ ପ୍ରତିଦିନ ପୁନରାବୃତ୍ତି କରିବା ଆରମ୍ଭ କଲେ, ତାଙ୍କ ଭିତରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଆସିବା ଆରମ୍ଭ କଲା। ତାପରେ ସେ ତାଙ୍କର ଦଳ ତିଆରି କଲେ। ସେ କେବଳ ସେମାନଙ୍କର ଦକ୍ଷତା ଆଧାରରେ ସହଯୋଗୀମାନଙ୍କୁ ବାଛି ନଥିଲେ, ବରଂ ସେହି ଲୋକମାନଙ୍କୁ ନେଇଥିଲେ ଯେଉଁମାନଙ୍କର ମନ ବୃଦ୍ଧିମୁଖୀ ଥିଲା। ସେ ଏକ ଏପରି ପରିବେଶ ସୃଷ୍ଟି କରିଥିଲେ ଯେଉଁଠାରେ ସମସ୍ତେ ଉତ୍ସାହିତ ଅନୁଭବ କରୁଥିଲେ ଏବଂ ଯେଉଁଠାରେ ବିପଦ ନେବା ସକାରାତ୍ମକ ଭାବରେ ଦେଖାଯାଉନାହିଁ, ବରଂ ଏକ ଶିକ୍ଷଣ ପ୍ରତିକ୍ରିୟା ଭାବରେ ବିବେଚନା କରାଯାଏ। ସେ ତାଙ୍କ ଦଳକୁ ବୁଝାଇଲେ ଯେ ବ୍ୟବସାୟ କିମ୍ବା ବ୍ୟାଙ୍କିଂ କେବଳ ସଂଖ୍ୟାର ଖେଳ ନୁହେଁ, ବରଂ ଏହା ଏକ ମାନସିକ। ଯଦି ଆମେ ଆଭ୍ୟନ୍ତରୀଣ ଭାବରେ ବିଶ୍ୱାସ କରୁ ଯେ ଆମେ ସଫଳତା ହାସଲ କରିପାରିବା, ତେବେ ବାହ୍ୟ ଫଳାଫଳ ମଧ୍ୟ ସ୍ୱୟଂଚାଳିତ ଭାବରେ ଆସିବା ଆରମ୍ଭ କରିବ। ଯେତେବେଳେ ନୂତନ ଶାଖା ଆରମ୍ଭ ହୋଇଥିଲା, ପ୍ରଥମ କିଛି ମାସ ବହୁତ ଚ୍ୟାଲେଞ୍ଜିଂ ଥିଲା। ଗ୍ରାହକ ଆସୁଥିଲେ, କିନ୍ତୁ ପରିବର୍ତ୍ତନ ହାର କମ୍ ଥିଲା। କର୍ମଚାରୀମାନଙ୍କ ଶକ୍ତି ଅଧିକ ଥିଲା, କିନ୍ତୁ ଫଳାଫଳ ଧୀର ଥିଲା। ଆଶିଷଙ୍କର ଅନେକ ଥର ସନ୍ଦେହ ଥିଲା, କିନ୍ତୁ ସେ ତାଙ୍କର ଅଚେତନ ବିଶ୍ୱାସ ପ୍ରଣାଳୀକୁ ସକ୍ରିୟ କରିଥିଲେ। ସେ ନିଜକୁ କହିଥିଲେ ଯେ ପ୍ରତ୍ୟେକ ସଫଳ ବ୍ୟବସାୟ ଆରମ୍ଭରେ ଧୀର ଗତିରେ ଚାଲିଥାଏ, କିନ୍ତୁ ଯଦି ବିଶ୍ୱାସ ଦୃଢ଼ ଥାଏ, ତେବେ ଘାତାଙ୍କ ଅଭିବୃଦ୍ଧି ଆସିପାରିବ। ସେ ପ୍ରତ୍ୟକ୍ଷ ବ୍ୟବସାୟିକ କାର୍ଯ୍ୟରେ ଅବଚେତନ ମନକୁ କିପରି ବ୍ୟବହାର କରିବେ, ସେ ବିଷୟରେ ଏକ ନୂତନ ରଣନୀତି ଗ୍ରହଣ କରିଥିଲେ। ସେ ତାଙ୍କ ଦଳ ସହିତ ଏକ ଦୈନିକ ରୀତି ଆରମ୍ଭ କରିଥିଲେ, ଯେଉଁଠାରେ ପ୍ରତ୍ୟେକ କର୍ମଚାରୀ ସକାଳେ 5 ମିନିଟ୍ ପାଇଁ ଆଖି ବନ୍ଦ କରି କଳ୍ପନା କରିବେ ଯେ ଶାଖା ପୂର୍ଣ୍ଣ କ୍ଷମତାରେ କାମ କରୁଛି, ଗ୍ରାହକ ଖୁସି ଅଛନ୍ତି ଏବଂ ରାଜସ୍ୱ ଅଧିକା। ଏହା କେବଳ ଏକ ମାନସିକ ବ୍ୟାୟାମ ନୁହେଁ, ବରଂ ଏକ ବୈଜ୍ଞାନିକ ଭାବରେ ପ୍ରମାଣିତ କୌଶଳ ଥିଲା, ଯାହା ମାଧ୍ୟମରେ ଅବଚେତନ ମନକୁ କାର୍ଯ୍ୟକ୍ରମ କରାଯାଇପାରିବ। ଧୀରେ ଧୀରେ ଶାଖାରେ ପରିବର୍ତ୍ତନ ଆସିବା ଆରମ୍ଭ ହେଲା। ଗ୍ରାହକଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହେଲା। କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ଅନୁଭବ କରିବା ଆରମ୍ଭ କଲେ ଏବଂ ସାମଗ୍ରିକ ପରିବେଶ ଏକ ସଫଳ ବ୍ୟବସାୟ ଭଳି ହୋଇଗଲା। ଗୋଟିଏ ଦିନ ଯେତେବେଳେ ଜଣେ ବଡ଼ କର୍ପୋରେଟ କ୍ଲାଏଣ୍ଟ ଏକ ଶାଖାରେ କୋଟି କୋଟି ଟଙ୍କାର ଏକ ଚୁକ୍ତି ଚୂଡ଼ାନ୍ତ କଲେ, ଆଶିଷ ଅନୁଭବ କଲେ ଯେ ଏହା କେବଳ କଠିନ ପରିଶ୍ରମର ଫଳ ନୁହେଁ, ବରଂ ଏହା ଅବଚେତନ ଶକ୍ତିର ଯାଦୁ ମଧ୍ୟ ଥିଲା। ସେ ଏବେ ତାଙ୍କ ଅବଚେତନ ମନକୁ ଅଧିକ ଅନୁସନ୍ଧାନ କରିବା ଆରମ୍ଭ କଲେ। ସେ ଭାବିଲେ ଯେ ଯଦି ତାଙ୍କର ବିଶ୍ୱାସ ପ୍ରଣାଳୀ ଏତେ ବଡ଼ ପରିବର୍ତ୍ତନ ଆଣିପାରେ, ତେବେ ସେ କ'ଣ ଏହାଠାରୁ ବଡ଼ କିଛି କରିପାରିବେ? ସେ କେବଳ ଜଣେ ବ୍ୟାଙ୍କର ରହିବେ ନା ତାଙ୍କର ଉଦ୍ୟୋଗୀ ସ୍ୱପ୍ନକୁ ମଧ୍ୟ ଅନୁସରଣ କରିପାରିବେ? ଗୋଟିଏ ଦିନ ତାଙ୍କର ଜଣେ ପୁରୁଣା ବନ୍ଧୁ ବିକାଶଙ୍କୁ ଭେଟିଲେ। ବିକାଶ ପୂର୍ବରୁ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ, କିନ୍ତୁ ଏବେ ସେ ନିଜର ଫିଟନେସ୍ ଷ୍ଟାର୍ଟଅପ୍ କରିବା ଆରମ୍ଭ କରିଥିଲେ। ସେ ଆଶିଷଙ୍କୁ କହିଥିଲେ ଯେ ସେ କିପରି ତାଙ୍କର କର୍ପୋରେଟ୍ ଚାକିରି ଛାଡ଼ି ନିଜର କମ୍ପାନୀ ଆରମ୍ଭ କରିଥିଲେ ଏବଂ କିପରି ସେ ତାଙ୍କର ଅବଚେତନ ଶକ୍ତି ବ୍ୟବହାର କରି ତାଙ୍କର ବ୍ୟବସାୟକୁ ବୃଦ୍ଧି କରିଥିଲେ। ଆଶିଷ ଅନୁଭବ କଲେ ଯେ ଏହି କଥାବାର୍ତ୍ତା ତାଙ୍କ ପାଇଁ ଏକ ସଂକେତ। ସେ କେବେ ନିଜକୁ ଜଣେ ବ୍ୟବସାୟୀ ଭାବରେ ଦେଖିନଥିଲେ, କିନ୍ତୁ ଏବେ ସେ ଅନୁଭବ କରିବାକୁ ଲାଗିଲେ ଯେ ଯଦି ସେ ନିଜ ଉପରେ ବିଶ୍ୱାସ କରିପାରିବେ, ତେବେ କୌଣସି ପଥ କଷ୍ଟକର ନୁହେଁ। ସେ ନିଜ ପ୍ରତି ପ୍ରତିଜ୍ଞା କରିଥିଲେ ଯେ ସେ ଆଉ କେବଳ ଜଣେ କର୍ମଚାରୀର ମାନସିକତାରେ ନଥିଲେ। ସେ ଆଉ ଜଣେ ପରିଚାଳକ ନଥିଲେ, ବରଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ। ସେ ତାଙ୍କର ଅବଚେତନ ମନକୁ ଏତେ ଭଲ ଭାବରେ ପ୍ରଶିକ୍ଷଣ କରିଥିଲେ ଯେ କୌଣସି ଚ୍ୟାଲେଞ୍ଜ ତାଙ୍କ ପାଇଁ ଏବେ ଅସମ୍ଭବ ନୁହେଁ। ସେ ଜାଣିଥିଲେ ଯେ ବ୍ୟବସାୟରେ ସଫଳତା କେବଳ ବାହ୍ୟ ରଣନୀତିରୁ ଆସିନଥାଏ, ସର୍ବପ୍ରଥମେ ଆଭ୍ୟନ୍ତରୀଣ ବିଶ୍ୱାସ ପ୍ରଣାଳୀ ଦୃଢ଼ ହେବା ଆବଶ୍ୟକ। ସେ ତାଙ୍କ ପୁସ୍ତକରୁ ସମାନ ଧାଡ଼ି ପୁଣି ପଢ଼ିଥିଲେ। ସକାରାତ୍ମକ ଆତ୍ମବିଶ୍ୱାସ ବିକାଶ କରିବା କେବଳ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ଅତି ଆବଶ୍ୟକ ନୁହେଁ, ବରଂ ବ୍ୟବସାୟିକ ସଫଳତା ପାଇଁ ଏକ ପ୍ରେରଣାଦାୟକ ଶକ୍ତି ମଧ୍ୟ ହୋଇପାରେ। ଏବେ ସେ ଜାଣିଥିଲେ ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଉଚିତ। ଆଶିଷ ଏବେ ଏପରି ଏକ ସ୍ଥାନରେ ପହଞ୍ଚିଥିଲେ ଯେଉଁଠାରେ ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ସେ କେବଳ ଜଣେ ବ୍ୟାଙ୍କ ପରିଚାଳକ ନଥିଲେ, ବରଂ ଜଣେ ବ୍ୟକ୍ତି ହୋଇଯାଇଥିଲେ ଯିଏ ତାଙ୍କ ଅବଚେତନ ମନର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ। ତାଙ୍କ କାମରେ ସେ ଯେଉଁ ସଫଳତା ପାଇଥିଲେ, ତାହା କେବଳ ବ୍ୟାଙ୍କିଂ ରଣନୀତି ଯୋଗୁଁ ନୁହେଁ, ବରଂ ତାଙ୍କ ଭିତରେ ଥିବା ଗଭୀର ବିଶ୍ୱାସ ପ୍ରଣାଳୀ ତାଙ୍କୁ ସେଠାକୁ ନେଇଯାଇଥିଲା। ଏବେ ତାଙ୍କ ସମ୍ମୁଖରେ ଏକ ବଡ଼ ପ୍ରଶ୍ନ ଥିଲା। ସେ କ'ଣ ତାଙ୍କର ସମଗ୍ର ଜୀବନ କେବଳ ଜଣେ ଉଚ୍ଚସ୍ତରୀୟ ବ୍ୟାଙ୍କର ଭାବରେ ବିତେଇବାକୁ ଚାହାନ୍ତି, ନା ସେ ତାଙ୍କର ପୂର୍ଣ୍ଣ ସମ୍ଭାବନା ଅନୁସନ୍ଧାନ କରିବେ? ବ୍ୟାଙ୍କର ନୂତନ ଶାଖା ସଫଳ ହୋଇଥିଲା, କିନ୍ତୁ ଏବେ ତାଙ୍କ ଭିତରେ ଏକ ନୂତନ ଅସ୍ଥିରତା ଦେଖାଦେଇଥିଲା। ସେ ଦେଖିଥିଲେ ଯେ ତାଙ୍କ ଅବଚେତନ ମନର ଶକ୍ତି ଦ୍ୱାରା କେତେ କିଛି ପରିବର୍ତ୍ତନ କରାଯାଇପାରିବ, ତେବେ କାହିଁକି ଆହୁରି ବଡ଼ କିଛି କରିବେ ନାହିଁ? ଗୋଟିଏ ଦିନ ସେ ଏକ ସାହସିକ ନିଷ୍ପତ୍ତି ନେଲେ ଏବଂ ତାଙ୍କ ଚାକିରିରୁ ଇସ୍ତଫା ଦେଲେ। ଏହି ନିଷ୍ପତ୍ତି ସହଜ ନଥିଲା, କାରଣ ସେ ଏକ ସ୍ଥିର କ୍ୟାରିୟରରେ ଥିଲେ, ତାଙ୍କର ଭଲ ଦରମା ଥିଲା ଏବଂ ସେ ଏକ ପ୍ରତିଶ୍ରୁତିପୂର୍ଣ୍ଣ କାର୍ଯ୍ୟ କରିଥିଲେ। ମୁଁ ଭୟ ଯୋଗୁଁ ପଛକୁ ହଟିଯାଉଛି ନା ମୁଁ ମୋର ଅବଚେତନ ମନର ଶକ୍ତି ଉପରେ ବିଶ୍ୱାସ କରି ଆଗକୁ ବଢ଼ିପାରିବି? ସେ ତାଙ୍କ ବନ୍ଧୁ ବିକାଶଙ୍କ ସହିତ ତାଙ୍କ ଫିଟନେସ୍ ଷ୍ଟାର୍ଟଅପ୍ରେ ସହଭାଗୀ ହେବାକୁ ନିଷ୍ପତ୍ତି ନେଇଥିଲେ। ଏହା ଏକ ବଡ଼ ବିପଦ ଥିଲା, କିନ୍ତୁ ଏବେ ସେ ଜାଣିଥିଲେ ଯେ ସଫଳତା କେବଳ ବାହ୍ୟ କାରଣ ଉପରେ ନିର୍ଭର କରେ ନାହିଁ, ବରଂ ଆଭ୍ୟନ୍ତରୀଣ ବିଶ୍ୱାସ ପ୍ରଣାଳୀ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରେ। ସେ ତାଙ୍କର ସମସ୍ତ ଶକ୍ତି ଷ୍ଟାର୍ଟଅପ୍ରେ ଲଗାଇ ଦେଇଥିଲେ। ସେ ଏଠାରେ ବ୍ୟାଙ୍କରେ ଥିବା ନେତୃତ୍ୱ ଏବଂ ବ୍ୟବସାୟ ରଣନୀତି ଦକ୍ଷତାକୁ ପ୍ରୟୋଗ କରିଥିଲେ। ସେ ନିଶ୍ଚିତତା ଏବଂ ଅବଚେତନ ମନ ବିଷୟରେ ଶିଖିଥିବା ସମାନ ଧାରଣାଗୁଡ଼ିକୁ ବ୍ୟବହାର କରିଥିଲେ। ଆମେ ଯାହା ଭାବୁଛୁ, ତାହା ସତ୍ୟ ହୋଇଯାଏ। ପ୍ରଥମ କିଛି ମାସ ବହୁତ କଷ୍ଟକର ଥିଲା। ପାଣ୍ଠିର ସମସ୍ୟା ଥିଲା, ଗ୍ରାହକ ପାଇବା କଷ୍ଟକର ଥିଲା ଏବଂ ଅନେକ ଥର ଏପରି ଲାଗୁଥିଲା ଯେ ହୁଏତ ସେ ଭୁଲ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେ ଯାହା ସବୁବେଳେ କରୁଥିଲେ, ତାହା କଲେ। ସେ ବିଫଳତାକୁ ଗ୍ରହଣ ନ କରିବା ପାଇଁ ତାଙ୍କର ଅବଚେତନ ମନକୁ ତାଲିମ ଦେଇଥିଲେ। ସେ ପ୍ରତ୍ୟେକ ରାତିରେ ନିଜକୁ ପୁନରାବୃତ୍ତି କରୁଥିଲେ, ଆମର ବ୍ୟବସାୟ ସଫଳ ହେବ, ଆମର ଅସୀମ ସମ୍ଭାବନା ଅଛି, ଆମେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ପରାସ୍ତ କରିପାରିବା। ଧୀରେ ଧୀରେ ଜିନିଷ ଗୁଡ଼ିକ ପରିବର୍ତ୍ତନ ହେବା ଆରମ୍ଭ ହେଲା। ଷ୍ଟାର୍ଟଅପ୍ ଆକର୍ଷଣ ପାଇବା ଆରମ୍ଭ କଲା। ନିବେଶକମାନେ ଆଗ୍ରହ ଦେଖାଇଲେ ଏବଂ କିଛି ବଡ଼ ଗ୍ରାହକ ଏଥିରେ ସାମିଲ ହେଲେ। ଆଶିଷ ବୁଝିପାରିଲେ ଯେ ଏସବୁ କେବଳ ଭାଗ୍ୟ କିମ୍ବା କଠିନ ପରିଶ୍ରମର ଫଳାଫଳ। ଏହା ସତ୍ୟ ନଥିଲା, କିନ୍ତୁ ଏହା ତାଙ୍କ ବିଶ୍ୱାସ ପ୍ରଣାଳୀର ଶକ୍ତି ଥିଲା। ସେ ତାଙ୍କ ଅବଚେତନ ମନକୁ ଯେତେ ଭରସା କରୁଥିଲେ, ସଫଳତା ତାଙ୍କ ଆଡ଼କୁ ସେତେ ଆକର୍ଷିତ ହେଉଥିଲା। ଗୋଟିଏ ବର୍ଷ ପରେ ତାଙ୍କର ଫିଟନେସ୍ ଷ୍ଟାର୍ଟଅପ୍ ସାରା ଦେଶରେ ପରିଚିତ ହେବାରେ ଲାଗିଲା। ତାଙ୍କ କମ୍ପାନୀ ବ୍ୟାଙ୍କିଂ ଏବଂ ଆର୍ଥିକ ଜଗତରେ ପ୍ରସିଦ୍ଧ ହେବାରେ ଲାଗିଲା। ଆଶିଷ ଆଉ କେବଳ ଜଣେ ବ୍ୟାଙ୍କର ନଥିଲେ, ବରଂ ଜଣେ ଉଦ୍ୟୋଗୀ ହୋଇଯାଇଥିଲେ, ଯିଏ ତାଙ୍କ ଅବଚେତନ ମନର ଶକ୍ତିରେ ତାଙ୍କର ସମଗ୍ର ଜୀବନକୁ ବଦଳାଇ ଦେଇଥିଲେ। ଏବେ ଯେତେବେଳେ ସେ ପଛକୁ ଚାହିଁଲେ, ସେ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ସେହି ବ୍ୟକ୍ତି ଯିଏ ଥରେ ନିଜକୁ ସନ୍ଦେହ କରୁଥିଲେ।
କିନ୍ତୁ ସେ ଜାଣିଲେ ଯେ ଦୁନିଆର ସବୁଠାରୁ ବଡ଼ ଶକ୍ତି ଆପଣଙ୍କ ନିଜ ବିଶ୍ୱାସ ପ୍ରଣାଳୀରେ ରହିଛି। ଯଦି ଆପଣ ନିଜ ଉପରେ ବିଶ୍ୱାସ କରିପାରିବେ, ତେବେ କିଛି ଅସମ୍ଭବ ନୁହେଁ। ଏହି ଶବ୍ଦକୁ ମୁଁ ପୁଣି ଥରେ ପୁନରାବୃତ୍ତି କରିବାକୁ ଚାହେଁ। ଯଦି ଆପଣ ନିଜ ଉପରେ ବିଶ୍ୱାସ କରିପାରିବେ, ତେବେ କିଛି ଅସମ୍ଭବ ନୁହେଁ। ଏବେ ସେ ନିଜେ ଏକ ପୁସ୍ତକ ଲେଖିବାକୁ ଚିନ୍ତା କରୁଥିଲେ, ନିଜର ବିଶ୍ୱାସରେ ରୁହନ୍ତୁ, ଜଣେ ବ୍ୟାଙ୍କରରୁ ମୋର ଯାତ୍ରା ଏକ ଉଦ୍ୟୋଗୀ ପର୍ଯ୍ୟନ୍ତ। ସେ ଭାବିଲେ ଯେ ଯଦି ତାଙ୍କ କାହାଣୀ ଅନ୍ୟ କାହାର ଜୀବନକୁ ବଦଳାଇ ପାରିବ, ତେବେ ଏହାଠାରୁ ବଡ଼ ଆଉ କିଛି ନୁହେଁ। ସେ ତାଙ୍କ ଡାଏରୀରେ ଶେଷ ଶବ୍ଦ ଲେଖିଥିଲେ, "ସଫଳତା ବାହାରୁ ଆରମ୍ଭ ହୁଏ ନାହିଁ, ବରଂ ଭିତରରୁ ଆରମ୍ଭ ହୁଏ। ଯେତେବେଳେ ଆପଣ ଆପଣଙ୍କର ଅବଚେତନ ମନକୁ ତାଲିମ ଦିଅନ୍ତି, ତେବେ ସମଗ୍ର ବିଶ୍ୱ ଆପଣଙ୍କ ଅନୁସାରେ।" ଏବେ ଆଶିଷ ଜାଣିପାରିଲେ ଯେ ତାଙ୍କର ଯାତ୍ରା ଏଠାରେ ଶେଷ ନୁହେଁ, ବରଂ ଏହା କେବଳ ଏକ ନୂତନ ଆରମ୍ଭ ଥିଲା। ଆଶିଷଙ୍କ କାହାଣୀ ପ୍ରେରଣା ଦେଇଥିଲା ଯେ ପ୍ରକୃତ ପରିବର୍ତ୍ତନ ବାହାରୁ ଆରମ୍ଭ ହୁଏ ନାହିଁ, ବରଂ ଭିତରରୁ ଆରମ୍ଭ ହୁଏ। ସେ ତାଙ୍କର ଭୟ, ସନ୍ଦେହ ଏବଂ ସୀମାକୁ ପଛରେ ପକାଇ ଏକ ନୂତନ ଜୀବନ ସୃଷ୍ଟି କଲେ, ଯାହା କେବଳ ବ୍ୟାଙ୍କର ହେବା ପର୍ଯ୍ୟନ୍ତ ସୀମିତ ନୁହେଁ। ସେ ଶିଖିଥିଲେ ଯେ ସଫଳତା କେବଳ କଠିନ ପରିଶ୍ରମ ଏବଂ ଯୋଜନା ଦ୍ୱାରା ଆସିନଥାଏ, କିନ୍ତୁ ସର୍ବପ୍ରଥମେ ନିଜ ଉପରେ ଅଟଳ ବିଶ୍ୱାସ ରଖିବା ଆବଶ୍ୟକ। ସେ ଶିଖିଥିଲେ ଯେ ସଫଳତା କେବଳ କଠିନ ପରିଶ୍ରମ ଏବଂ ଯୋଜନା ଦ୍ୱାରା ଆସିନଥାଏ, କିନ୍ତୁ ସର୍ବପ୍ରଥମେ ନିଜ ଉପରେ ଅଟଳ ବିଶ୍ୱାସ ରଖିବା ଆବଶ୍ୟକ। ସେ କେବଳ ତାଙ୍କ କ୍ୟାରିୟରରେ ନୁହେଁ, ବରଂ ତାଙ୍କ ସମଗ୍ର ଚିନ୍ତାଧାରାରେ ନିଶ୍ଚିତକରଣ, ଦୃଶ୍ୟକରଣ ଏବଂ ଅବଚେତନ ମନର ଶକ୍ତିକୁ ଏକୀକୃତ କରିଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ସେ ନିଜ କ୍ଷମତା ଉପରେ ସନ୍ଦେହ କରୁଥିଲେ, କିନ୍ତୁ ଏବେ ସେ ନିଜେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ତାଙ୍କର ଫିଟନେସ୍ ଷ୍ଟାର୍ଟଅପ୍ ଏବେ ଏକ ସଫଳ କମ୍ପାନୀ ଥିଲା, କିନ୍ତୁ ସବୁଠାରୁ ବଡ଼ ସଫଳତା ଥିଲା ଯେ ସେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିଲେ। ସେ ବୁଝିପାରିଲେ ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଅବଚେତନ ମନକୁ ସଠିକ୍ ଉପାୟରେ ପ୍ରୋଗ୍ରାମ କରନ୍ତି, ତେବେ କିଛି ଅସମ୍ଭବ ନୁହେଁ। ଏବେ ସେ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଥିଲେ, ଅନ୍ୟମାନଙ୍କୁ ସମାନ ଶିଖିବାରେ ସାହାଯ୍ୟ କରିବା। ସେ ତାଙ୍କର ଅଭିଜ୍ଞତାକୁ ଏକ ପୁସ୍ତକରେ ଲେଖିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା ଅଧିକ ଲୋକ ମଧ୍ୟ ସେମାନଙ୍କର ସୀମା ଭାଙ୍ଗିପାରିବେ। ସେ ତାଙ୍କ ଡାଏରୀରେ ତାଙ୍କର ଶେଷ କଥା ଲେଖିଥିଲେ ଯେ ସେ ତାଙ୍କର ପୂର୍ଣ୍ଣ ସମ୍ଭାବନାକୁ ଉନ୍ମୋଚନ କରିପାରିବେ। ଆମର ବାହ୍ୟ ପରିସ୍ଥିତି ଆମକୁ ଅଟକାଏ ନାହିଁ, କିନ୍ତୁ ଆମର ଆତ୍ମସନ୍ଦେହ ଆମକୁ ପଛରେ ପକାଇଥାଏ। ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରନ୍ତି, ବିଶ୍ୱ ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରେ। ତେଣୁ ବନ୍ଧୁମାନେ, ଏହା ଆଜି ଆମର ପୁସ୍ତକ ସାରାଂଶ ଥିଲା। ଆପଣଙ୍କୁ ଏହା କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ସାରାଂଶ ଶୁଣିଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।